କୋଭିଡ ମୁକାବିଲାକୁ ଆହୁରି ଦୃଢ଼ କଲେ ନବୀନ। କରୋନା ପ୍ରତିରୋଧ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ପରିଚାଳନାକୁ ଆହୁରି ଦୃଢ଼ କରିଛନ୍ତି। ଏଥିସହ ଗୁରୁତର କୋଭିଡ ସଂକ୍ରମିତଙ୍କ ପାଇଁ ଜିଲ୍ଲାରେ ଥିବା ହସ୍ପିଟାଲରେ ଆଇସିୟୁ ବେଡ୍ର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୌସୁମୀ ଓ ବନ୍ୟା ସ୍ଥିତିରେ କୋଭିଡ ପରିଚାଳନା ଏକ ଆହ୍ୱାନ ଭାବେ ଠିଆ ହୋଇଛି। ଏହି ସମୟରେ କୋଭିଡ ପର୍ଯ୍ୟବେକ୍ଷକ ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ସହାୟତା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ଭାବେ ବିଭିନ୍ନ କୋଭିଡ ପ୍ରୋଟୋକଲକୁ ନେଇ ସଚେତନତା ଅଭିଯାନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅରୁଣିମା କ୍ୟାଲେଣ୍ଡର ଶିଶୁମାନଙ୍କୁ ପଢ଼ାଉଛି କୋଭିଡ ସତର୍କତାର ପାଠ। କୋଭିଡ ମହାମାରୀ ପାଇଁ ଏବେ ବହୁତ କିଛି ବଦଳି ଯାଇଛି। ଆମ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବା ସହ ପରିମଳ ଓ ସାମାଜିକ ଦୂରତା ରକ୍ଷା ଅତିଶୟ ଜରୁରୀ ହୋଇପଡ଼ିଛି। ଏପରି ସ୍ଥଳେ ଶିଶୁମାନଙ୍କୁ କୋଭିଡ ନିୟମାବଳୀ ଓ ସତର୍କତାର ପାଠ ପଢ଼ାଉଛି ଅରୁଣିମା। କରୋନା କଟକଣା ପାଇଁ ବର୍ତ୍ତମାନ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ବେଳେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ପକ୍ଷରୁ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଘରେ ଘରେ ଅରୁଣିମାର ଅଗଷ୍ଟ ମାସର ବିଷୟବସ୍ତୁ ମୋ ଶରୀର ଉପରେ ଆଧାରିତ ଥିବାବେଳେ ସେପ୍ଟେମ୍ବର ମାସ ପାଇଁ ପଶୁପକ୍ଷୀ ବିଷୟବସ୍ତୁ ପଢ଼ାଯିବ। କରୋନା କଟକଣା ପାଇଁ ଖେଳକୁଦ, ନୃତ୍ୟ, ଚିତ୍ରାଙ୍କନ, ଛବି ବହି ପଠନ, ଗଳ୍ପ କଥନ ଆଦି ମାଧ୍ୟମରେ ଶିଶୁମାନଙ୍କର ସୃଜନାତ୍ମକ ବିକାଶ ପ୍ରକ୍ରିୟା ଅବ୍ୟାହତ ରଖିବା ଉଦ୍ଦେଶ୍ୟରେ ବିଭାଗ ପକ୍ଷରୁ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଭାଗ ପକ୍ଷରୁ ପ୍ରକାଶିତ ଅରୁଣିମା କ୍ୟାଲେଣ୍ଡରରେ କୋଭିଡ-19 ମହାମାରୀ ସମୟରେ ନିଜର ତଥା ଅନ୍ୟମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ଶିଶୁମାନଙ୍କୁ ଶିକ୍ଷା ଦିଆଯାଉଛି। ଓଟିଡିସି ଆରମ୍ଭ କରିବ ବଣଭୋଜି। ଏଣିକି ବଣଭୋଜି କରିବା ପାଇଁ ଆପଣଙ୍କୁ ଆଉ କୌଣସି ଚିନ୍ତା ମୁଣ୍ଡାଇବାକୁ ପଡ଼ିବ ନାହିଁ। ବୁକିଂ ମାତ୍ରେ ଆପଣଙ୍କ ପାଇଁ ବଣଭୋଜିର ସମସ୍ତ ସୁବିଧା ଯୋଗାଡ଼ କରିଦେବ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି। ପ୍ରଥମେ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ କିଛି ଜୈବ ପର୍ଯ୍ୟଟନ ସ୍ଥଳରେ ଏ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଖାଣ୍ଟି ଓଡ଼ିଆ ଖାଦ୍ୟ ସାଙ୍ଗକୁ ବରାଦ ମୁତାବକ ସମସ୍ତ ଖାଦ୍ୟ ଭେଟି ଦିଆଯିବ। ଓଟିଡିସିର 41ତମ ପ୍ରତିଷ୍ଠା ଦିବସରେ ଏହି ଘୋଷଣା କରାଯିବା ସହ ନନ୍ଦନକାନନରେ ଥିବା ଏକ ଧଳା ବାଘର ଭରଣ ପୋଷଣ ଦାୟିତ୍ୱ ନେଇଛି ଓଟିଡିସି। କରୋନା ଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ଗୁରୁତର ପ୍ରଭାବିତ ହୋଇଥିବା ବେଳେ ଦେଶୀୟ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେବା ନେଇ ହୋଇଥିବା ଯୋଜନାକୁ ସାକାର ରୂପ ଦେବାକୁ ଏପରି ପରିକଳ୍ପନା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ନିଗମ କର୍ମଚାରୀ ଓ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, କୋଭିଡ ପରବର୍ତ୍ତୀ ସମୟରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ସମସ୍ତ ସୁବିଧା ସୁନିଶ୍ଚିତ କରିଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ। ହଟିଲା ନାକାବନ୍ଦୀ ସହ ଅନ୍ୟାନ୍ୟ କଟକଣା ଓ ହୋଟେଲରେ ବୁକିଂ ପାଇଁ ମିଳିଲା ଅନୁମତି। ପର୍ଯ୍ୟଟନ ସହର ପୁରୀକୁ ଶେଷରେ ପର୍ଯ୍ୟଟକଙ୍କ ପାଇଁ ମୁକ୍ତ କରାଯାଇଛି। କୋଣାର୍କକୁ ବି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଯେଉଁ ସବୁ କଟକଣା ରହିଥିଲା, ତାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଭିନ୍ନ ସ୍ଥାନରେ ଥିବା ନାକାବନ୍ଦୀ ବି ପ୍ରତ୍ୟାହାର କରି ନିଆଯାଇଥିବା ବେଳେ ହୋଟେଲଗୁଡ଼ିକୁ ବୁକିଂ ପାଇଁ ଅନୁମତି ଦିଆଯାଇଛି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବ୍ଲୁ ଫ୍ଲାଗ ବିଚ୍। ପୁରୀ ବେଳାଭୂମି ସ୍ଥିତ ବ୍ଲୁ ଫ୍ଲାଗ ବିଚ୍ରେ ଖୁବ୍ ଶୀଘ୍ର ଉଡ଼ିବାକୁ ଯାଉଛି ବ୍ଲୁ ଫ୍ଲାଗ। ଆନ୍ତର୍ଜାତୀୟ ଜୁରି ଡେନମାର୍କ ଏହି ଅନୁମତି ଦେବା ପରେ ପୁରୀ ବେଳାଭୂମି ବିଶ୍ୱରେ ପରିଚିତ ହୋଇପାରିବ ଓ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏହି ଦୌଡ଼ରେ ଥିବା ସମସ୍ତ ଆଠଟି ବେଳାଭୂମି ଭଳି ପୁରୀ ବେଳାଭୂମି ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଥିପାଇଁ ବେଳାଭୂମି ପରିଚାଳନା କମିଟି ଏକ ଦର ଧାର୍ଯ୍ୟ କରିଥିବା କଥା କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ।